ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରୀୟା ହିନ୍ଦୁ ବାହିନୀ ରାଜ୍ୟ ସଭାପତି। ଦେଖନ୍ତୁ, ଆଜି ଆମ ସଂଗଠନ ହେଉଛି 5-6 ବର୍ଷ ତଳର ସଂଗଠନ। ଆମର ବାଇଲ ହିସାବରେ, ନିୟମ ଅନୁଯାୟୀ 3 ବର୍ଷରେ ଥରେ ଆମର ସଂଗଠନର କମିଟି ନୂତନ ଭାବରେ ଗଠନ ହୁଏ। ଆମର ଆଜି ରାଜ୍ୟ କମିଟି ନୂତନ ଭାବରେ ଗଠନ କରାଗଲା। ଯେଉଁମାନେ ନୂଆ ପଦପଦବୀରେ ଆଜି ପଦପଦବୀ ପାଇଲେ, ତାଙ୍କୁ ଆଜି ସମ୍ବର୍ଦ୍ଧନା ମଧ୍ୟ ଦିଆଗଲା। ତତ୍ସହିତ ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆମର ଆଲୋଚନା କରାଗଲା, ଆଲୋକପାତ କରାଗଲା, ଯୋଉଟାକି ଆମର ଆଗାମୀ ଦିନରେ ସଂଗଠନ ତରଫରୁ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ପଦକ୍ଷେପ ନିଆଯିବା ତଥା ଧର୍ମାନ୍ତରୀକରଣକୁ ରୋକିବା, ଗୋ ସୁରକ୍ଷା କରିବା, ତତ୍ସହିତ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିବା ଏବଂ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବାରେ ଗୋଟେ ଗୁଣ୍ଡୁଚି ମୂଷା ଭାବରେ କାର୍ଯ୍ୟ କରିବା ଏବଂ ଭାରତକୁ ସୁନିଶ୍ଚିତ ଭାବରେ ଆମେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏହିସବୁ ବାର୍ତ୍ତା ନେଇକି ଆଜିର ବୈଠକକୁ ଆମେ ଅନୁଷ୍ଠିତ କରିଥିଲୁ। ଆଜି ଆମେ ଯେଉଁ ସଂଖ୍ୟାରେ ଆଶା କରିଥିଲୁ, ଆମ କାର୍ଯ୍ୟକର୍ତ୍ତା, ଆମର ହିନ୍ଦୁ ଯୋଦ୍ଧା ଭାଇମାନେ ଡକାଯାଇଥିଲା, ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ଆସି ଉପସ୍ଥିତ ରହି ଆମକୁ ବହୁତ ସହଯୋଗ ବି କରିଥିଲେ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହା କିଛି ନୂତନ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବେ ବୋଲି ମୁଁ ଆଶା କରୁଛି। ଗୋମାତା ସୁରକ୍ଷା ପାଇଁ ଆମେ ସରକାରଙ୍କ ପାଖକୁ ଯିବୁ, ସରକାରଙ୍କୁ ଜଣେଇବୁ। ସରକାରଙ୍କ ସହିତ ଆମେ କିଛି କଥା ବି ହେଇଛୁ ଆଗରୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ, ରାଜ୍ୟର ପଞ୍ଚାୟତ ଲେଭେଲରେ ସେମାନେ ଗୋଟେ ଗୋଟେ ଗୋଶାଲା କରିବା ପାଇଁ କହିଛନ୍ତି। ଆମେ ସେଟା କେମିତି ହେଇପାରିବ, ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେଇପାରିବ, ଗୋଶାଲା କରିବା ଏବଂ ଯୋଉ ବେଆଇନ ଭାବେ ଗୋଚାଲାଣ କରୁଛନ୍ତି, ସେ ଗୋଚାଲାଣକାରୀଙ୍କୁ ରୋକିବା ପାଇଁ ଆମେ ନିୟମ ଅନୁଯାୟୀ ଏବଂ ଦରକାର ପଡ଼ିଲେ ନିୟମ ବାହାରେ ବି ଆମେ ପଦକ୍ଷେପ ନେଇକି ଗୋଚାଲାଣକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଗୋ ହତ୍ୟା ବନ୍ଦ ନ ହେବାରେ ମୁଖ୍ୟତଃ ସେଥିରେ ଆମର ହିନ୍ଦୁ ବି ଦୋଷୀ ଅଛନ୍ତି। ମୁଁ କାହାକୁ ଆକ୍ଷେପ କରିକିରି ମୁଁ କହିବାକୁ ଚାହୁଁନି, କିନ୍ତୁ ପଇସା ଲାଳସାରେ କିଛି ଲୋକ ବିଭୀଷଣ ଭଳିଆ କାମ କରୁଛନ୍ତି, ଯଦ୍ୱାରା କି ଗୋ ହତ୍ୟା ବନ୍ଦ କରାଯାଇ ପାରୁନାହିଁ। କିନ୍ତୁ ଆମେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ପାଇଁ। କେତେ ଦୂର ସଫଳତା ପାଇବୁ, ସେଟା ସମୟ କହିବ, କିନ୍ତୁ ଆମର ଚେଷ୍ଟା ରହିବ ଆମେ ସମ୍ପୂର୍ଣ୍ଣ ରୂପେ ଗୋ ହତ୍ୟାକୁ ବନ୍ଦ କରିବା ପାଇଁ। ଏଇଟା ଆଜିର ଘଟଣା ନୁହଁ। ଯେଉଁମାନେ ସେଇ ଧନ୍ଦା କରିକି ପଇସା ରୋଜଗାର କରିବାଟା ଶିଖି ସାରିଲେଣି, ଏତେ ସହଜରେ ସେମାନେ ସେ ଧନ୍ଦାକୁ ଛାଡ଼ିବେନି। ରହିଲା କଥା, ସରକାରରେ ବିଜେପି ସରକାରକୁ ଆସିଲା ପରେ ଆମେ ଏଥିପାଇଁ ଆଶାବାଦୀ ଅଛୁ ଯେ ବିଜେପି ସରକାର ବିଗତ ଦିନରେ ଗୋ ସୁରକ୍ଷା ପାଇଁ କିଛି ପଦକ୍ଷେପ ନେଇଛି, ହିନ୍ଦୁ ଧର୍ମ ପାଇଁ କିଛି ପଦକ୍ଷେପ ନେଇଛି, ସେଥିପାଇଁ ଆମେ ଆଶାବାଦୀ ଅଛୁ। ବିଗତ ଦିନରେ ଯୋଉ ସରକାର ଥିଲା, ତାକୁ ଆମେ କହି କହି ଥକିଗଲେ, ଆମେ ଚପଲ ସରିଗଲେ ମଧ୍ୟ ସେ କୌଣସି ପ୍ରକାର ବିଲକୁଲ କୌଣସି ପଦକ୍ଷେପ ନେଉନଥିଲା। ଆଉ ରହିଲା କଥା ଗୋ ଚାଲାଣ, ଏଇଟା କୌଣସି ଗୋପରେ ଯୋଉ କେସଟା ହେଲା, ଥାନା ଅଧିକାରୀଙ୍କ କଥା କହୁଛନ୍ତି, କେବଳ ଗୋପ ନୁହଁ, ଯେଉଁ ଅଞ୍ଚଳରେ ଗୋଚାଲାଣ ହଉଛି, ପ୍ରତ୍ୟେକ ଅଞ୍ଚଳର ରାଜନେତା ଏବଂ ପୋଲିସ ସମସ୍ତଙ୍କର ମିଲି ଭଗତରେ କାମ ହଉଛି। ସମସ୍ତେ ମିଶିକି କାମ କରୁଛନ୍ତି। ସେମାନେ ତାଙ୍କ ସେୟାର ରଖିକି, ପଇସା ରଖିକି କରୁଛନ୍ତି। ତାକୁ ଆମକୁ ରୋକିବାକୁ ପଡିବ। ଆଉ ରହିଲା କଥା, ବର୍ତ୍ତମାନ ବିଜେପି ସରକାରରେ ଅଛି, ଏଇ ଜିନିଷ ହେଲା, ଆମେ ଆଙ୍ଗୁଳି ଉଠେଇ ପାରିବାନି ଏଥିପାଇଁ ବିଜେପି ସରକାରକୁ। ବିଜେପି ସରକାରରେ ବସିକି ମାତ୍ର 3ରୁ 4 ମାସ ହେଇଛି। 4 ମାସ ଭିତରେ ସବୁ ଜିନିଷକୁ ଗୋଟେ ସରକାର ରୋକିପାରିବ ବୋଲି ଆମେ ଭାବିବାଟା ବି ଠିକ ନୁହଁ କି ତାକୁ ଆମେ ଅବିଶ୍ୱାସ କରିବାଟା ବି ଠିକ ନୁହଁ। ଆମେ ତାଙ୍କୁ ସମୟ ଦେବା, ଆମେ ଆମର ତାଙ୍କ ପାଖରେ ଅଭିଯୋଗ ରଖିବା, ଆମେ ତାଙ୍କ ପାଖରେ ଡିମାଣ୍ଡ ରଖିବା ଯେ କେମିତି କି ଗୋ ଚାଲାଣଟା ବନ୍ଦ କରାଯିବ, ଗୋ ହତ୍ୟାକୁ ବନ୍ଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।